ଯାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ହେଲେ ସୁଜାତା ସାହୁ। ସୁଜାତା ମିଶନ ଶକ୍ତିର ଜିଲ୍ଲା ଫେଡେରେସନର ସଭାପତି ଭାବେ କାର୍ଯ୍ୟରତ ଅଛନ୍ତି। ସେ ଦଶରଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଭାବେ 2017ରୁ 2022 ଯାଏଁ କାର୍ଯ୍ୟନିର୍ବାହ କରିଥିଲେ। ପୂର୍ବରୁ ଏହି ଆସନରେ ଲଗାତାର ଭାବେ ତିନିଥର ଓଡ଼ିଶାର ହେଭି ୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଜିତି ଆସୁଥିଲେ।
ଯେହେତୁ ମୋର ପରିଚୟ ହେଉଛି ମୁଁ ଗୋଟେ ଏସ୍ଏଚ୍ର ମା, ତେଣୁ ଆଜି ଯେଉଁ ଭଲ ପାଇବା ଆଉ ଯେଉଁ ଭଲ ପାଇବା ଯେଉଁ ବିଶ୍ୱାସ କରିକି ଆଜି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ଯେ ଆମର ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମୋତେ ଯେଉଁ ଭରସା ବିଶ୍ୱାସ କରିକି ଆଜି ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମଧ୍ୟ ମୋର ଲଲ ଭାଇ, ଯାହାକି ସେ ମୋତେ ସବୁଦିନ ଆଗକୁ ଯିବା ପାଇଁ ସବୁବେଳେ ଇନ୍ସପାୟାର କରନ୍ତି। ତେଣୁ ଆଜି ସାରା ନିର୍ବାଚନ ମଣ୍ଡଳୀ ମୋ ସାଙ୍ଗରେ ଅଛନ୍ତି।
ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଭାବେ ସୁଜାତା ସାହୁଙ୍କୁ ସୁଯୋଗ ଦେବା ପରେ ସୁଜାତା ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦେଇଥିବା ସମ୍ମାନ ଯୋଗୁଁ ଏଭଳି ସୁଯୋଗ ମିଳିଲା ବୋଲି ସୁଜାତା କହିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଣବଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବେ ବୋଲି ଯାଜପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିଶ୍ରୁତି ଦେଇଛନ୍ତି ସୁଜାତା। ଯାଜପୁରରୁ ଅନୁପମା ପୋହିଙ୍କ ରିପୋର୍ଟ, ସୂଚନା ଟିଭି।